ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଟୋଲ ଅଦାୟ କୁ ବିରୋଧ। ଝାରପୋଖରୀଠାରେ ଏକ ନୂତନ ଟୋଲ ପ୍ଲାଜା ଶୁକ୍ରବାର ଶୁଭାରମ୍ଭ ହେବାର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏହି ସୂଚନା ପାଇବା ପରେ କୁଡ଼ମୀ ସେନାର ରାଜ୍ୟ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ଶୁକ୍ରବାର ସକାଳୁ ଟୋଲଗେଟ୍ ନିକଟରେ ଦେୟ ଆଦାୟ ଘୋଷଣାକୁ ତୀବ୍ର ବିରୋଧ କରିଛନ୍ତି। ତେବେ ସୂଚନା ଥାଉକି 49 ରାଜରାସ୍ତାର ବାଙ୍ଗିରିପୋଷି ଘାଟି ରାସ୍ତା ସମ୍ପ୍ରସାରଣ ହୋଇନଥିବା ଯୋଗୁଁ ଲୋକେ ଦୁର୍ଘଟଣାର ମୃତ୍ୟୁବରଣ କରୁଥିବା ବେଳେ ବମ୍ବେ ଛକଠାରେ ଓଭରବ୍ରିଜ କାମ ଅଧା ନିର୍ମାଣ ହୋଇପଡ଼ିଛି। ସେହିପରି ବମ୍ବେ ଛକ ଗୋଲେଇ ଏବେ ଲୋକଙ୍କ ପାଇଁ ମରଣଯନ୍ତା ପାଲଟି ଯାଇଛି। ରାସ୍ତାର ଅବସ୍ଥା ବେହାଲ ହୋଇଯାଇଥିବା ବେଳେ କାର୍ଯ୍ୟ କରୁଥିବା ଏଲ୍ଏନ୍ଟି କମ୍ପାନୀ ଚମ୍ପଟ ମାରିଛି। ତେବେ ଠିକାରେ ଅନ୍ୟ କମ୍ପାନୀ ଓଭରବ୍ରିଜର ଦୁଇ ପାର୍ଶ୍ୱର ରାସ୍ତା ଅତି ଧୀର ଗତିରେ କାର୍ଯ୍ୟ କରୁଛନ୍ତି। ଗୋଲେଇ ନିକଟରେ କେତେବେଳେ କୋଉ ଦିଗରୁ ଗାଡ଼ି ଆସୁଛି, ତାହା ଜାଣିବା କଷ୍ଟ ହୋଇପଡୁଛି। ଟ୍ରାଫିକ ବ୍ୟବସ୍ଥା ମଧ୍ୟ ନାହିଁ। ପ୍ରତ୍ୟେକ ଦିନ ହଜାର ହଜାର ଜନସାଧାରଣଙ୍କର ଜୀବନକୁ ବିପଦରେ ପକାଇ ଅନ୍ୟପଟେ ଟୋଲ ଗେଟ୍ ଖାଲି ଟଙ୍କା ଆଦାୟ କରିବା ଘଟଣାକୁ ସ୍ଥାନୀୟ ଲୋକ ନାପସନ୍ଦ କରୁଥିବା ବେଳେ ସ୍ଥାନୀୟ କୁଡ଼ମୀ ସେନା ଏବଂ ଡ୍ରାଇଭର ସଂଘ ତରଫରୁ ମିଳିତ ଭାବେ ଜନ ଆନ୍ଦୋଳନ କରି ସରକାରଙ୍କର ବ୍ୟବସ୍ଥାକୁ ବିରୋଧ କରିବା ସହିତ ତାଙ୍କର ଦାବି ପୂରଣ ନ ହେବା ଯାଏଁ ଏହି ଟୋଲ ଗେଟ୍ରେ ଟଙ୍କା ଆଦାୟ ହୋଇପାରିବ ନାହିଁ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ଆଜିର ଯେଉଁ ଆନ୍ଦୋଳନ, ଏଇଟା ଅଞ୍ଚଳବାସୀଙ୍କ ପାଇଁ ଆନ୍ଦୋଳନ, ମୟୂରଭଞ୍ଜବାସୀଙ୍କ ପାଇଁ ଆନ୍ଦୋଳନ। କାରଣ ଆଗରେ ଆମର ଯେଉଁ ଅର୍ଦ୍ଧନିର୍ମିତ ଓଭରବ୍ରିଜ୍ ରହିଛି, ପଛରେ ଯେଉଁ ମରଣ ଯନ୍ତା ଘାଟି ରହିଛି, ସେସବୁ ସତ୍ତ୍ୱେ ମଧ୍ୟ ଏନ୍ଏଚ୍ଆଇ, କେନ୍ଦ୍ର ସରକାରଙ୍କ ଏନ୍ଏଚ୍ଆଇ ବିଭାଗ ପଇସା କମେଇବା ଆଳରେ ଏଠି ଟୋଲ୍ ଗେଟ୍ ଆରମ୍ଭ କରିବା ପାଇଁ ଯାଉଛି, ଯାହାକୁ କି ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଆଗାମୀ ଦିନରେ ଯଦି ଆମର ଦାବି ଯେଉଁ ରହିଛି, ଓଭରବ୍ରିଜ୍ କାମ ସମ୍ପୂର୍ଣ୍ଣ ହେବ ଏବଂ ଘାଟିରେ ଯେଉଁ ମରଣଯନ୍ତା ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ନିରାକରଣ ନ କରାଯାଏ, ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଆଗାମୀ ଦିନରେ ଯଦି ସରକାର ଆମ ପ୍ରତିବାଦକୁ ଖାତିର ନ କରନ୍ତି, ଆମେ ଦୃଢ଼ ପ୍ରତିବାଦ କରିବୁ ଏବଂ ରାଜରାସ୍ତାରେ ଦରକାର ପଡ଼ିଲେ ଘୋର।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।